ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ହେ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ କାରଣଂ।
ଆଚ୍ଛା।
ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତେ।
ହଁ ହଁ।
ବନ୍ଦେ ସୂର୍ଯ୍ୟଂ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତବତ୍ସଳଃ ବରଦା ବରଦଂ ଶିବ ଶଙ୍କରଂ। ଶ୍ରୀଖଣ୍ଡ ଶୈଳ ଶିଖରେ ସୁକିବର ବାସିତଂ ମାତଙ୍ଗଂ ବୁଧାର ରଷ୍ଟେ।
ଆଚ୍ଛା।
ଚନ୍ଦନ ମତରେ ଶ୍ରୀପେ ଭଙ୍ଗିମା ପ୍ରଥେ ତେ ପ୍ରତିମଳକାନ୍ତେ ସାବେରେ ରାଗಂ।
ହଁ।
କାଳରେ କେ।
ଭୁବନ କ୍ଷତ୍ରିୟ ମୋହି ଅର୍ଜୁନ ପୁରୀ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୋହି
ଭୁବନ କ୍ଷତ୍ରିୟ ବୀର ଅର୍ଜୁନ।
ଆରେ ପୁରୀ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୋହି
ଅର୍ଜୁନ କ୍ଷତ୍ରିୟ ବୀର ଅର୍ଜୁନ ଜିଣିଆ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ। ଭୁବନ କ୍ଷତ୍ରିୟ ବୀର ଜିଣିଆ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ।
ଆରେ ପୁରୀ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ
ଜିଣିଆ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ। ଜିଣିଆ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ।
ପୁରୀ ମର୍ତ୍ତ୍ୟ ଭୁବନ ରେ
ଜିଣିଆ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ। ଜିଣିଆ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ।
ହେଇଥିଲେ ବେଳା ଅର୍ଥ ଜାମି
କାଳରେ
କେ ରହେ ଦ୍ୱାରେ କେ
ରହିବାରେ ଦଶ ନାମ ଉଚ୍ଚାରେ।
କହିଣ ଦ୍ୱାରିକ ଡାକି ସଭାକୁ ଡାକି
ସଭାକୁ।
ବୁଝ କେ ଆସେଛେ ଏଠାକୁ। ଆରେ ଦୀନବନ୍ଧୁ କହେ ଦ୍ୱାରୀ ଶୁଣି ଆସଏ।
ଦୀନବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ।
ଦୀନବନ୍ଧୁ ଦ୍ୱାରୀ ଶୁଣି
ଦୀନବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ। ଦୀନବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ। ବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ। ଦେବ ବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ। ହଉ ବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ। ବନ୍ଧୁ କହଇ ଦ୍ୱାରୀ ଶୁଣି ଆସଇ।
ଶୁଣ ହେ ଅର୍ଜୁନ, ମୋର ଜନ୍ମର ବୃତ୍ତାନ୍ତ ସମଲେଶ୍ୱର ମୁଝେ ହୋଇଛି ସମ୍ଭୂତ। ସାକ୍ଷାତ ଜାତ ଧର୍ମରାଜ ଯୁଧିଷ୍ଠିର ଆମର ବଡ଼ ଭାଇ। ମହେନ୍ଦ୍ର ସେ ଜାତ ହେ। ପାଣ୍ଡୁ ନାମ ଚିତ୍ରସେନ ଶ୍ରୀମାନ ସତ୍ୟବ୍ରତ ଅଟେ ପରାକ୍ରମ ଧୀର ଦଶ ନାମରେ ପ୍ରସିଦ୍ଧ। ନାମ ମୋର ଧନୁର୍ଧର। ବ୍ୟାସଦେବଙ୍କର ମହେ ଅତଏବ ନାତି। ମୋର ନାମ ଅର୍ଜୁନ। ବୀର ବୀର ମାନଙ୍କ ଉପରେ ଚକ୍ରବର୍ତ୍ତୀ। କି ଆଶ୍ଚର୍ଯ୍ୟ ଘଟଣା! ମୁଁ ନିଜେ ସ୍ୱୟଂ ବ୍ରହ୍ମା ବିଷ୍ଣୁଙ୍କୁ ଆରାଧନା କରେ ନିଦ୍ରା ଯାଉଥିବା ସମୟରେ କିଏ ସେ ମୋର ସିଂହଦ୍ୱାର ପଶି ବା ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଉଚ୍ଚାରଣ କରୁଅଛେ। କିଏ ସେ ମାୟାବିନୀ ନାରୀ, ଦେବୀ କି ମାନବୀ, ଭୂତ କି ପ୍ରେତ, ଡାହାଣୀ କି ପିଶାଚିନୀ? କିଏ ସେ ଗୋଟାଏ କାଳ ରାକ୍ଷସୀ ଅଛି ମୋର ହିନାଟବା ମନ୍ଦିରରେ ପ୍ରବେଶ କରେ ମୋର ନାମ ଧରି ବାରମ୍ବାର ଉଚ୍ଚାରଣ କରୁଅଛି? କିଏ ସେ ମାୟାବିନୀ ନାରୀ ମୋର ଚନ୍ଦ୍ରପ୍ରସାଦରେ ପ୍ରବେଶ କରେ ମୋରି ନାମ ଧରି ବାରମ୍ବାର ଉଚ୍ଚାରଣ କରୁଅଛେ? ତାହେଲେ ଏଇ ଖବର କାହା ଦ୍ୱାରା ବୁଝି ନେବେ? ଠିକ ମନେ ହେଲା, କେବଳ ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ବୁଝି ନେବାକୁ ହେଲା। ଆରେ କିଏ ଅଛ ରେ? ଦ୍ୱାର ରକ୍ଷକ? ଆରେ ରେ ଦୂତ, ମୋର ସମ୍ମୁଖକୁ ଅଛି ଏହି ସଭାସ୍ଥାନେ ଅତି ଶୀଘ୍ର ଉପସ୍ଥିତ ହୁଅ। ଏହା ହେଉଛି କୁନ୍ତୀ ପୁତ୍ର ବୀରବର ଅର୍ଜୁନଙ୍କର ନୀତିବାଣୀ ଆଦେଶ। ତାହେଲେ ଆସ, ଆସ ଦୂତ, ଦ୍ୱାର ରକ୍ଷକ।